ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମହାରାଷ୍ଟ୍ରରେ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରଦାନ କଲେ ସାର୍ଟିଫିକେଟ୍। ଆକାଉଣ୍ଟକୁ ଗଲା 6000 କୋଟି ଟଙ୍କା। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମିଳିଲା ସ୍ମାର୍ଟଫୋନ୍। ବଲାଙ୍ଗୀର ଜେଲ୍ରେ ରେଡ୍ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। କୋଲକାତା ଲଜ୍ଜା, ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ଜାରି। ସେପଟେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ। ଦେଢ଼ ଘଣ୍ଟା ଧରି କବାଟ ଖୋଲିଲେନି ସନ୍ଦୀପଙ୍କ ପରିବାର। 15 ସ୍ଥାନରେ ରେଡ୍।